ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତିମତି ଭାବେ ଭଜ ପ୍ରେମ କଳ୍ପତରୁଦାତା। ଶ୍ରୀ ବ୍ରଜରାଜନନ୍ଦନ ରାଧିକା ଜୀବନ ଧନ ଅପରୂପ ଏଇ ସବ କଥା। ନବଦ୍ୱୀପେ ଅବତରୀ ରାଧା ଭାବ ଅଙ୍ଗୀକରି ତାর କାନ୍ତି ଅଙ୍ଗେର ଭୂଷଣ। ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦଗଣ। ଗୌର ହରି ଅବତରୀ ପ୍ରେମେର ଦରକାରୀ ସାଧିଲ ମନେର ନିଜ କାଜ। ରାଧିକାର ପ୍ରାଣପତି କିଭାବେ କାନ୍ଦଇ ନୀତି ତା ବୁଝେ ଭକତ ସମାଜ। ଉତ୍ତମ ଅଧମ କିଛି ନ ବାଛିଲ ଯାଚିଏ ଦିଲେ କୋଲ। କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ହୃଦୟ ଧରିଆ ବୋଲ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗ ନାମରେ। ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣରେ। ଶ୍ରୀ ପାଦାମ୍ବୁଜ ଭକ୍ତିଲଭ୍ୟ ପ୍ରେମାବଦନ ପରମ ପମାର୍ଥ ତସ୍ମୈ ଜଗନ୍ମଙ୍ଗଳମଙ୍ଗଳାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ। ଆନନ୍ଦଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ। ହରେ କୃଷ୍ଣ। ଆମର ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ଆସନ୍ତା 7 ତାରିଖରେ ପାଳିତ ହେଉଛି। ଭଗବାନ 1486 ମସିହାରେ ଆସିଥିଲେ। ତେଣୁ ଭଗବାନ ମହାପ୍ରଭୁ କୃପା କରିକି ଆସିଛନ୍ତି। ଏ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ବୈରାଗ୍ୟ ବିଦ୍ୟା, କେମିତି ଆମେ ଭୌତିକ ଜଗତରୁ ଉଦ୍ଧାର ପାଇକି ଭଗବତ ଧାମକୁ ଯିବା, ସେ ଶିକ୍ଷା ଦେଉଛନ୍ତି। ତେଣୁ ଏ ଆମର ଶ୍ରୀଲ ପ୍ରଭୁପାଦ ମହାରାଜ କହନ୍ତି, ଇଏ ହେଉଛି ଚୈତନ୍ୟ ଚରିତାମୃତ, ଇଏ ହେଉଛି post graduation study. Bhagavad Gita high school study, Bhagavatam graduation study ଏବଂ ଚୈତନ୍ୟ ଚରିତାମୃତ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡି। ତେଣୁ ଆମେ ଆଜି ସେଇ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଶିକ୍ଷା ଦେଇଛନ୍ତି ସନାତନ ଗୋସ୍ୱାମୀଙ୍କୁ। ଆମେ ଆଜି ବେଦରେ ତିନୋଟି ତତ୍ତ୍ୱ ରହିଛି, ସମ୍ବନ୍ଧ, ଅଭିଧେୟ ଏବଂ ପ୍ରୟୋଜନ। ଏ ତିନୋଟି ତତ୍ତ୍ୱ ରହିଛି। ସମ୍ବନ୍ଧ ତତ୍ତ୍ୱ ହେଉଛି ଭଗବାନଙ୍କ ସହିତ ଆମର ଗୋଟେ ସମ୍ବନ୍ଧ ରହିଛି। ଭୌତିକ ଜଗତରେ ଆମର ଅନେକ ସମ୍ବନ୍ଧ ରହିଛି, ଆମେ ଭାବୁଛୁ ଆମର ଏମାନେ ସବୁ ନିଜ ଜନ ବୋଲି, କିନ୍ତୁ ପ୍ରକୃତରେ ଏଇଟା କ୍ଷଣସ୍ଥାୟୀ। ଏ ଶରୀର ଥିବା ପର୍ଯ୍ୟନ୍ତ ସେ ସମ୍ବନ୍ଧ ରହିଛି, କିନ୍ତୁ ଶରୀର ଚାଲିଗଲା ପରେ ସେ ସମ୍ବନ୍ଧ ରହିବ ନାହିଁ। କିନ୍ତୁ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ ରହିଛି ସେଇଟା ହେଉଛି ଚିରସ୍ଥାୟୀ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଭଗବାନଙ୍କର ସନାତନ ଭାବର ଅଂଶ। ତେଣୁ ଇଏ ହେଉଛି ସମ୍ବନ୍ଧ ଜ୍ଞାନ। ଆମେ ଜାଣିବା ଭଗବାନଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି ଏବଂ ସମ୍ବନ୍ଧର କେମିତି ଆଦାନ ପ୍ରଦାନ କରିବା, ତାହା ହେଉଛି ଅଭିଧେୟ, ସେଇଟା ହେଉଛି ଭକ୍ତି। ଏବଂ ଏଇଭଳି ଭାବରେ ଭକ୍ତି କଲେ କ'ଣ ହେବ, ଅନ୍ତିମ ଫଳ ହେଉଛି ପ୍ରୟୋଜନ, ସେଇଟା ହେଉଛି କୃଷ୍ଣ ପ୍ରେମ। ଆମର ମହାପ୍ରଭୁ କହନ୍ତି, ମହାପ୍ରଭୁଙ୍କର ଜୀବନୀ ବିଷୟରେ କୁହାଯାଇଛି, ଏ ହେଉଛି ପଞ୍ଚମ ପୁରୁଷାର୍ଥ ସେ ପ୍ରଦାନ କରିଥିଲେ। ପ୍ରେମ ପୁମାର୍ଥ ମହାନ। ପଞ୍ଚମ ଧର୍ମ କହିଲେ ସାଧାରଣତଃ ଲୋକମାନେ ଭାବନ୍ତି ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ପ୍ରକୃତ ଧର୍ମ ହେଉଛି ଆର ଉର୍ଦ୍ଧ୍ୱରେ, ପଞ୍ଚମ ପୁରୁଷାର୍ଥ, ସେ ହେଉଛି କୃଷ୍ଣ ପ୍ରେମ। ଏ କୃଷ୍ଣ ପ୍ରେମ ଯେଉଁ ପଞ୍ଚମ ପୁରୁଷାର୍ଥ, ସେ ବିଷୟରେ ମହାପ୍ରଭୁ ଶିକ୍ଷା ଦେଇଛନ୍ତି ସନାତନ ଗୋସ୍ୱାମୀଙ୍କୁ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 23 ଅଧ୍ୟାୟରେ। ଆମେ ଆଜି ସେଇ ବିଷୟରେ ପାଠ କରିବା, ଆଲୋଚନା କରିବା। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ କହୁଛନ୍ତି, ଚିରାଦ ଦତ୍ତଂ ନିଜ ଗୁପ୍ତ ବିତ୍ତಂ ସ୍ୱପ୍ରେମ ନାମାମୃତମତ୍ୟୁଦାର ଆପାମରଙ୍ଗ୍ୟୋ ବିତତାର ଗୌର କୃଷ୍ଣ ଜନେଭ୍ୟ ତମଂ ପ୍ରପଦ୍ୟେ। ଚିରାଦ ଦତ୍ତಂ, ବହୁ କାଳ ଧରି ଯେଉଁଟା ପ୍ରଦାନ କରାଯାଇ ନଥିଲା, ଚିରାଦ ଅଦତ୍ତମ, ସେଇ ଭଗବାନ କୃଷ୍ଣ ମଧ୍ୟ ସେ କୃଷ୍ଣ ପ୍ରେମ ପ୍ରଦାନ କରିନଥିଲେ, କାରଣ ସେ ଜାଣିନଥିଲେ ସେ କୃଷ୍ଣ ପ୍ରେମ କିଭଳି।
ତେଣୁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକରି ସେଇଟା ପ୍ରଦାନ କରି ନିଜେ ଆସ୍ୱାଦନ କଲେ। ରାଧା ଭାବ ଅଙ୍ଗୀ କରି କରି ଆସି ସେଇଟା ଆସ୍ୱାଦନ କଲେ। ନିଜ ଗୁପ୍ତ ବିତ୍ତମ, ନିଜ ଧନ, ଏଇଟା ଗୁପ୍ତ ଧନ। ଏ ଧନକୁ କେହି ଜାଣନ୍ତି ନାହିଁ, ଏ ଖାଲି ଟଙ୍କା ପଇସା ସେମାନେ ଧାଉଁଛନ୍ତି। କିନ୍ତୁ ପଞ୍ଚମ ପୁରୁଷାର୍ଥ ଯେଉଁ ପ୍ରେମ ରହିଛି, ସେ ବିଷୟରେ କେହି ଲୋକମାନଙ୍କର ଧାରଣା ନାହିଁ। ସେ ସବୁଠାରୁ ନିଜ ଗୁପ୍ତ ବିତ୍ତ କେଉଁଟା, ସବୁଠାରୁ ଧାନ, ପ୍ରକୃତ ଗୁପ୍ତ ଧନ କେଉଁଟା ଭଗବାନ ପାଖରେ ରହିଛି ନା ଶୁଦ୍ଧ ସ୍ୱପ୍ରେମ ନାମାମୃତମତ୍ୟୁଦାର। ସ୍ୱପ୍ରେମ, ଭଗବତ ଯେଉଁ ପ୍ରେମ କରୁଛେ, ସେ ହେଉଛି ଏ ନାମାମୃତ। ମହାପ୍ରଭୁ ସଂକୀର୍ତ୍ତନଙ୍କ ପିତରଉ ଏ ସଂକୀର୍ତ୍ତନକୁ ପ୍ରଦାନ କରିଛନ୍ତି। ଅତି ଉଦାର ନମ ମହାବଦାନାୟ ବୋଲି ଶ୍ରୀ ରୂପ ଗୋସ୍ୱାମୀ ତାଙ୍କୁ ପ୍ରାର୍ଥନା କରିଛନ୍ତି। ଏଭଳି ଉଦାର ସେ ରହିଛନ୍ତି। ଆପାମରଂ ଯୋ ବିତତାର ଗୌର, ସେ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କୁ ବିତରଣ କରିଛନ୍ତି, କୌଣସି ବାଛ ବିଚାର କରିନାହାନ୍ତି। କୃଷ୍ଣ ଜନେଭ୍ୟ ତମଂ ପ୍ରପଦ୍ୟେ, ଏଇ ଭଗବାନ କୃଷ୍ଣ ସମସ୍ତ ଜନମାନଙ୍କୁ ଯେଉଁ ପ୍ରଦାନ କରିଛନ୍ତି, ସେଇ ମୁଁ ସେ ତାଙ୍କର ଶରଣରେ ଯାଉଛି। କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଆମେ ମଧ୍ୟ ଏଇଭଳି ଭାବରେ ତାଙ୍କ ଶରଣରେ ଯିବା, ଏ କୃଷ୍ଣ ପ୍ରେମ ବିଷୟରେ କିଛି ଶ୍ରବଣ କରିବା। ଜୟ ଜୟ ଗୌରଚନ୍ଦ୍ର ଜୟ ନିତ୍ୟାନନ୍ଦ ଜୟ ଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଏମାନେ ପଞ୍ଚତତ୍ଵ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଭଗବାନଙ୍କ ନାମ ନେବା ପୂର୍ବରୁ ଆମେ ପଞ୍ଚତତ୍ଵଙ୍କର ନାମ ନେବା। ଏମାନେ ମହାପ୍ରଭୁଙ୍କର ସହାୟକ ରୂପରେ ସବୁ ସାହାଯ୍ୟ କରିଛନ୍ତି, କୃଷ୍ଣ ପ୍ରେମକୁ ବିତରଣ କରିଛନ୍ତି। ଏବେ ଶୁଣ ଭକ୍ତି ଫଳ ପ୍ରେମ ପ୍ରୟୋଜନ, ଯାହାର ଶ୍ରବଣ হয় ଭକ୍ତି ରସ ଜ୍ଞାନ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ସନାତନ ଗୋସ୍ୱାମୀଙ୍କୁ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାକୁ ରଚନା କରିଛନ୍ତି। ଇଏ ହେଉଛି ଭକ୍ତି ଫଳ। ସବୁ ବୃକ୍ଷର ଯେମିତି ଫଳ ରହିଛି, ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ଫଳ। ଭୌତିକ ଜଗତକୁ ଗୋଟେ ଓଲଟା ବୃକ୍ଷ ସହିତ ତୁଳନା କଲେ ପଞ୍ଚଦଶ ଅଧ୍ୟାୟରେ, ଉର୍ଦ୍ଧ୍ୱ ମୂଳ ମଧଶାଖ। ତେଣୁ ଓଲଟା ବୃକ୍ଷ ରୂପରେ ବର୍ଣ୍ଣନା କରିକିରି ତାର ଫଳ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ଦୁଇ ପ୍ରକାର ଫଳ ରହିଛି, ଗୋଟେ ହେଉଛି କ'ଣ ମୋଚକ ଫଳ, ଗୋଟେ ହେଉଛି ବନ୍ଧକ ଫଳ। ଦୈବୀ ଗୁଣ ଇଏ ଆମକୁ ମୋଚନ କରିବ, ଆମକୁ ଉଦ୍ଧାର କରିବ ଭୌତିକ ଜଗତରୁ। କିନ୍ତୁ ଅସୁର ଗୁଣ ସବୁ ଯେଉଁ ରହିଛି, ସେ ଆମକୁ ଭୌତିକ ଜଗତରେ ବନ୍ଧନ କରିବ। ସେଇଭଳି ଭାବରେ ଭକ୍ତିର ଫଳ ଏଠି ପ୍ରେମ ପ୍ରୟୋଜନ, ଏ ପ୍ରୟୋଜନ ତତ୍ତ୍ୱ, ତିନୋଟି ତତ୍ତ୍ୱ ରହିଛି। ପ୍ରେମ ହେଉଛି ପ୍ରୟୋଜନ ତତ୍ତ୍ୱ, ଯାହାର ଶ୍ରବଣେ ଭକ୍ତି ରସ ଆମେ ପ୍ରାପ୍ତ ହେବା। ଭକ୍ତି ରସ ହିଁ ରସ, ଭଗବାନ ସବୁ ରସର ଆଧାର। ତେଣୁ ଶ୍ରେଷ୍ଠ ରସ ହେଉଛି ଏଇଟା ପ୍ରେମ, ପ୍ରେମ ରସ, ପ୍ରେମ ଭକ୍ତି ରସ। କୃଷ୍ଣେ ରତି ଗାଢ଼ ହଇଲେ ପ୍ରେମ ଅଭିଧାନ, କୃଷ୍ଣ ଭକ୍ତି ରସରେ ରହି ସ୍ଥାୟୀ ଭାବନା। ଆମେ ଯେଉଁ ଭକ୍ତି ମାର୍ଗରେ ଅଗ୍ରସର ହେଉଛେ, ଭକ୍ତିର ବିଭିନ୍ନ ସ୍ତର ରହିଛି। ପ୍ରଥମେ ହେଲା ନିଷ୍ଠା, ତାପରେ ରୁଚି, ତାପରେ ଆସକ୍ତି, ତାପରେ ଭାବ, ଯାହାକୁ ରତି ବୋଲି କୁହାଯାଉଛି। ତେଣୁ ଭାବର ପରସ୍ପର ହେଉଛି ପ୍ରେମ। କୃଷ୍ଣ ଭକ୍ତି ରସ ରହି ସ୍ଥାୟୀ ଭାବନା, ଏ ପ୍ରେମ ହେଉଛି ସ୍ଥାୟୀ ଭାବ। ଶୁଦ୍ଧ ସତ୍ତ୍ୱେ ବିଶେଷାତ୍ମା ପ୍ରେମ ସୂର୍ଯ୍ୟାଂଶୁ ସାମ୍ୟ ଭାଗ ରୁଚି ବି ଚିତ୍ତମଶୃଣୀୟ କୃଦସ୍ୟୌ ଭାବ ଉଚ୍ୟତେ। ଏଇଟାକୁ ବର୍ଣ୍ଣନା କରିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ଭାବ କ'ଣ ନା, ଭକ୍ତି ଯେତେବେଳେ ଦିବ୍ୟ ଶୁଦ୍ଧ ସାତ୍ତ୍ୱିକ ସ୍ତରରେ ପ୍ରତିଷ୍ଠିତ ହୁଏ, ତାହା କୃଷ୍ଣ ପ୍ରେମ ରୂପକ ସୂର୍ଯ୍ୟ କିରଣ ଏକ ରେଖା ସଦୃଶ ଅଟେ। ଏ ଅବସ୍ଥାରେ ଭକ୍ତି ବିଭିନ୍ନ ପ୍ରକାର ସ୍ୱାଦ ଦ୍ୱାରା ହୃଦୟକୁ କୋମଳ କରାଏ, ଏହାକୁ ଭାବ କୁହାଯାଏ। ଭାବ କହିଲେ ଭଗବାନଙ୍କ ସହିତ ସମ୍ବନ୍ଧ ଜ୍ଞାନ ରହିଛି, ସେଇ ସମ୍ବନ୍ଧ ଜ୍ଞାନ ପ୍ରାପ୍ତ ହେବା। ଭଗବାନଙ୍କ ସହିତ କ'ଣ ସମ୍ବନ୍ଧ ରହିଛି, ସମ୍ବନ୍ଧ ଜ୍ଞାନ। ଏଇ ଦୁଇ ଭାବେର ସ୍ୱରୂପ ତଟସ୍ଥ ଲକ୍ଷଣ, ପ୍ରେମର ଲକ୍ଷଣ ଏବେ ଶୁଣ ସନାତନ। ତେଣୁ ଏଇ ଯେଉଁ ଦୁଇ ଭାବ ରହିଛି, ଗୋଟେ ହେଉଛି ସ୍ୱରୂପ, ଏଇ ଦୁଇ ଭାବେର ସ୍ୱରୂପ ଏବଂ ତଟସ୍ଥ ଲକ୍ଷଣ। ଭାବର ଦୁଇଟି ଭିନ୍ନ ଲକ୍ଷଣ ରହିଛି, ଗୋଟେ ହେଉଛି ସ୍ୱରୂପ ଲକ୍ଷଣ ଆଉ ଗୋଟେ ତଟସ୍ଥ ଲକ୍ଷଣ। ତେଣୁ ଏ ପ୍ରେମର ଲକ୍ଷଣ ଏବେ ବର୍ତ୍ତମାନ କହିବେ ସନାତନ ଗୋସ୍ୱାମୀ କହୁଛନ୍ତି, ଭଗବାନ ମହାପୁରୁଷ ସ୍ୱୟଂ ଭଗବାନ, ସେ ଜାଣନ୍ତି ସବୁ କିଛି। ସମ୍ୟକ ମସୃଣିତ ଶ୍ରାନ୍ତୋ ମମତ୍ୱାତିଶୟାଙ୍କିତ ଭାବ ସ ଏବ ସାନ୍ଦ୍ରାତ୍ମା ବୁଧୈ ପ୍ରେମା ନିଗଦ୍ୟତେ। ସେଇ ଭାବ ଯେତେବେଳେ, ଏଇଟା ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି ପ୍ରଥମ ଲହରୀ 141ରେ, ଯେ ସେଇ ଭାବ ଯେତେବେଳେ ହୃଦୟକୁ ସମ୍ପୂର୍ଣ୍ଣ ରୂପେ କୋମଳ କରିଦିଏ, ଭଗବାନଙ୍କ ସମ୍ବନ୍ଧରେ ମମତ୍ୱ ଭାବ ଆସେ ଏବଂ ଗାଢ଼ ଓ ଘନୀଭୂତ ହୁଏ, ସେତେବେଳେ ଏହାକୁ ପଣ୍ଡିତ ଲୋକମାନେ ପ୍ରେମା ବା ଭଗବତ ପ୍ରେମ କହିଥାନ୍ତି। ସବୁର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି ଆମର ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ। ଅନନ୍ୟ ମମତା ବିଷ୍ଣୁ ମମତା ପ୍ରେମ ସଙ୍ଗତା ଭକ୍ତିରିତ୍ୟୁଚ୍ୟତେ ଭୀଷ୍ମ ପ୍ରହ୍ଲାଦୋଦ୍ଧବ ନାରଦୈ। ଭଗବାନ ବିଷ୍ଣୁଙ୍କ ପ୍ରତି ଅନନ୍ୟ ରତି ବା ଆସକ୍ତି ଜାତ ହେଲେ, ଅର୍ଥାତ୍ ବିଷ୍ଣୁଙ୍କ ବ୍ୟତୀତ ଆଉ କାହାରିକୁ ପ୍ରେମର ବସ୍ତୁ ବୋଲି ନ ଭାବିଲେ, ଏହି ଚେତନାକୁ ଭୀଷ୍ମ, ପ୍ରହ୍ଲାଦ, ଉଦ୍ଧବ ଏବଂ ନାରଦଙ୍କ ଭଳି ମହାଜନମାନେ ଭକ୍ତି ବୋଲି କହିଛନ୍ତି। ଭକ୍ତି ରସାମୃତ ସିନ୍ଧୁରେ 142ରେ ଏଇଟା କୁହାଯାଇଛି। কোন ভাগ্যে কোন জীবের শ্রদ্ধা যদি হয়, তবে সেই জীব ସାଧୁ ସଙ୍ଗ ଯେ କରାয়। ଯଦି କୌଣସି ଜୀବର କୋନ ଭାଗ୍ୟେ, ଆମେ ଭୌତିକ ଜଗତରେ ଘୁରି ବୁଲୁଛେ, ଇଏ ଆମର ଦୁର୍ଭାଗ୍ୟ, ଭୌତିକ ଜଗତରେ ଘୁରି ବୁଲୁଛେ। କିନ୍ତୁ ଯେଉଁମାନଙ୍କର ସୌଭାଗ୍ୟ ଉଦୟ ହେଉଛି, ସେମାନେ ଏଇ ଯେଉଁ ଶ୍ରଦ୍ଧା ତାଙ୍କର ଜାତ ହେଉଛି, ତେଣୁ ସେ ସାଧୁ ସଙ୍ଗ କରୁଛନ୍ତି। ଶ୍ରଦ୍ଧାରେ ଜଣେ ଶ୍ରଦ୍ଧା କରିକି, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ, ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି। ସାଧୁ ସଙ୍ଗ କରିବା ପୂର୍ବରୁ ତାଙ୍କର ଶ୍ରଦ୍ଧା ଜାତ ହେଇନଥିଲା। ଶ୍ରଦ୍ଧା ଜାତ ହେଲେ ଜଣେ ସାଧୁ ସଙ୍ଗ କରୁଛନ୍ତି। ସାଧୁ ସଙ୍ଗ ହେଲେ କ'ଣ ହେବ ନା, ସାଧୁ ସଙ୍ଗ ହଇତ হয় ଶ୍ରବଣ କୀର୍ତ୍ତନ, ସାଧନ ଭକ୍ତି হয় ସର୍ବା ଅନର୍ଥ ନିବର୍ତ୍ତନ। ସାଧନ ଯେତେବେଳେ ଭଗବାନ ଭଜନ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଶ୍ରବଣ କୀର୍ତ୍ତନ। ଭଗବାନ କଥା ଆମେ କୀର୍ତ୍ତନ କରୁଛେ, ଯେଉଁମାନେ ଶୁଣିବେ ଏଇଟା ଶ୍ରବଣ କରୁଛନ୍ତି, ଶ୍ରବଣ କୀର୍ତ୍ତନ ଏଇଟା ହେଉଛି ସାଧନ ଭକ୍ତି। ଏ ସାଧନ ଭକ୍ତିରେ ସର୍ବ ଅନର୍ଥ ନିବର୍ତ୍ତନ। ଆମର ଭୌତିକ ଜଗତରେ ଆମେ ଭଗବାନ କାହିଁକି ଜାଣୁନାହିଁ ନା, ବିଭିନ୍ନ ପ୍ରକାର ଅନର୍ଥ ରହିଛି, କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ବିଭିନ୍ନ ପ୍ରକାର ଅନର୍ଥ ରହିଛି। ଚାରି ପ୍ରକାର ଅନର୍ଥ ଆଚାର୍ଯ୍ୟମାନେ କହନ୍ତି। ତେଣୁ ଏସବୁ ଅନର୍ଥ ଭଗବାନ ଭଜନ କଲେ ସେସବୁ ଅନର୍ଥ ଦୂର ହେବ। ବିଶେଷ ଭାବରେ ଚାରି ପ୍ରକାର ଅନର୍ଥ କ'ଣ ନା, ଗୋଟେ ହେଉଛି ଅସତୃଷ୍ଣା, ଗୋଟେ ହେଉଛି ଭୌତିକ ଜଗତ ପ୍ରତି ଯେଉଁ ଆସକ୍ତି ରହିଛି, ଏଇଟା ଗୋଟେ ଇଏ ହେଉଛି ଗୋଟେ ଅନର୍ଥ। ହୃଦୟ ଦୌର୍ବଲ୍ୟ, ହୃଦୟରେ ଆମର କାମ, କ୍ରୋଧ ଇତ୍ୟାଦି ସବୁ ରହିଛି, ଏ ହୃଦୟ ଦୌର୍ବଲ୍ୟ ଭଗବତ ଗୀତାରେ ଭଗବାନ କହିଲେ ଅର୍ଜୁନକୁ, କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଦୃଷ୍ଟଂ ଅସ୍ୱର୍ଗମ ଅକୀର୍ତ୍ତିକରମ ଅର୍ଜୁନ। ଆଉ ଗୋଟେ ଜାଗାରେ ଆଉ ଗୋଟେ ଶ୍ଲୋକରେ କହିଛନ୍ତି ହୃଦୟ ଦୌର୍ବଲ୍ୟ, ତମର ହୃଦୟ ଦୌର୍ବଲ୍ୟ କାହିଁକି ଆସିଲା, ଏ ଅନର୍ଥ। ଏବଂ ଆଉ ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି ବିଭିନ୍ନ ପ୍ରକାର ଅପରାଧ, ନାମ ଅପରାଧ, ଧାମ ଅପରାଧ, ବୈଷ୍ଣବ ଅପରାଧ ଇତ୍ୟାଦି ଅନେକ ପ୍ରକାର ଅପରାଧ ରହିଛି। ଏବଂ ଆଉ ଗୋଟେ ହେଉଛି ତତ୍ତ୍ୱ ଭ୍ରମ। ଏ ତତ୍ତ୍ୱଟାକୁ ସେମାନେ ଜାଣନ୍ତି ନାହିଁ, ଅଧିକାଂଶ ଲୋକ ତତ୍ତ୍ୱକୁ ଜାଣନ୍ତି ନାହିଁ। ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ଖୁବ୍ କ୍ୱଚିତ ଲୋକ ଭଗବାନଙ୍କୁ ତତ୍ତ୍ୱରେ ଜାଣନ୍ତି। ତେଣୁ ଯେତେବେଳେ ଆମେ ଭଗବାନ ଭଜନ କରୁଛେ, ସେତେବେଳେ ଆସ୍ତେ ଆସ୍ତେ ଅନର୍ଥ ନିବୃତ୍ତି ହେଉଛି। ଅନର୍ଥ ନିବୃତ୍ତି ହେଲେ ଭକ୍ତି ନିଷ୍ଠା হয়। ତାପରେ ସ୍ତର ହେଉଛି ନିଷ୍ଠା ସ୍ତର। ଆମେ ନିଷ୍ଠା, ଭକ୍ତିର ନିଷ୍ଠା ସ୍ତରକୁ ଆସିବା। ନିଷ୍ଠା ହଇତେ ଶ୍ରବଣ ଆଦି ରୁଚି ପୂଜା। ତେଣୁ ଯେଉଁ ନିଷ୍ଠା ଯେଉଁ ଆମର ଆସିଲା ମାନେ କ'ଣ ହେବ ନା ରୁଚି, ଭଗବାନ କଥାରେ ରୁଚି ଆସିବ, ଆନନ୍ଦ ଆସିବ। ଆମ ଭଗବାନ କଥା କାହିଁକି ଭଲ ଲାଗୁନାହିଁ ନା, ଯେମିତି ଭଗବାନ କଥା ହେଉଛି ଅମୃତ, ଭଗବାନ କଥା ହେଉଛି ଅମୃତ, କିନ୍ତୁ କେଉଁମାନେ ସେଟା ଆସ୍ୱାଦନ କରିପାରିବେ? ଯେଉଁମାନଙ୍କର ଜଣ୍ଡିସ୍ ରୋଗ ନାହିଁ ସେ ମିଠାକୁ ଆସ୍ୱାଦନ କରିପାରିବେ, କିନ୍ତୁ ଯେଉଁମାନଙ୍କ ଜଣ୍ଡିସ୍ ରୋଗ ରହିଛି ସେମାନେ ସେଟାକୁ ଆସ୍ୱାଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଜଣ୍ଡିସ୍ ରୋଗ, ତଥାପି ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଜଣ୍ଡିସ୍ ରୋଗ ଥିଲେ ମଧ୍ୟ ଏଇ ଆଖୁ ରସକୁ ସେମାନେ ଆୟୁର୍ବେଦିକ ଔଷଧ ସହିତ ସେମାନେ ଗ୍ରହଣ କରିବେ। ଗ୍ରହଣ କଲେ ସେମାନଙ୍କର ସେ ରୋଗ ଦୂର ହେବ। ଯେତେବେଳେ ରୋଗ ଦୂର ହେବ, ସେତେବେଳେ ସେମାନେ ଏଇଟାକୁ ଆସ୍ୱାଦନ କରିପାରିବେ। ରୁଚି, ସେଇଟାକୁ କୁହନ୍ତି ରୁଚି, ରୁଚି ବୋଲି କୁହାଯାଉ ସେଇଟାକୁ। ପ୍ରଭୁପାଦ ମହାରାଜ ଅନର୍ଥ ନିବୃତ୍ତି, ହଁ, ରୁଚି, ରୁଚିଟାକୁ ଭଗବାନ ପ୍ରଭୁପାଦ ମହାରାଜ ଇଂରାଜୀରେ କହିଛନ୍ତି ଟେଷ୍ଟ। ଏଇଟା ହେଉଛି ଟେଷ୍ଟ, ରୁଚି। ଆମେ ଟେଷ୍ଟଟା ଜାଣିପାରୁନେ, କାହିଁକିନା ଆମର ବିଭିନ୍ନ ପ୍ରକାର ଅନର୍ଥ ରହିଛି। କିନ୍ତୁ ଯେତେବେଳେ ଆମର ସେ ଅନର୍ଥ ଦୂର ହେବ, ଆସ୍ତେ ଆସ୍ତେ ଆମେ ସେ ଟେଷ୍ଟକୁ ପ୍ରାପ୍ତ ହେବା। କ'ଣ ସେ ଟେଷ୍ଟଟା ନା ଏଇ ରହିଛି ଅମୃତ। ଅମୃତକୁ ସମସ୍ତେ ଆସ୍ୱାଦନ କରିପାରିବେ ନାହିଁ, ଟେଷ୍ଟ। ଏବଂ ତାପରେ ନିଷ୍ଠା, ଅନର୍ଥ ନିବୃତ୍ତି ହେଲେ ଭକ୍ତି ନିଷ୍ଠା হয়, ନିଷ୍ଠା ହଇତେ ଶ୍ରବଣ দিয়ে ରୁଚି ଉପଜାଏ। ତେଣୁ ଯେତେବେଳେ ଆମର ଅନର୍ଥ ଯେତେବେଳେ ଆସ୍ତେ ଆସ୍ତେ ନିବୃତ୍ତି ହେଉଥିବ, ସେତେବେଳେ ଆମେ ସେ ନିଷ୍ଠା ସ୍ତରକୁ ଆସିବା। ନିଷ୍ଠା ଉପରେ ଆସିଲା ଶ୍ରବଣ ଆଦି ରୁଚି ଉପଜାଏ। ଭଗବାନ କଥା ଶ୍ରବଣରେ କାହିଁକି ଆମ ଆଗ୍ରହ ଆସୁନାହିଁ? ଭାଗବତ ଆରମ୍ଭରେ ବ୍ୟାସଦେବ ସେଟା କହୁଛନ୍ତି, ଶୁଶ୍ରୂଷୁଭି ତତ୍କ୍ଷଣାତ୍, ଯେଉଁମାନେ କୃତିଭି ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମତ୍ସରଣାଂଶତାಂ ବେଦ୍ୟಂ ବାସ୍ତବ ବସ୍ତୁ ଶିବଦಂ ତାପତ୍ର ଉନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରିଈଶ୍ୱର ସଦ୍ୟ ହୃଦୟ ପ୍ରଭୃତି ତତ୍ର ଶୁଶ୍ରୂଷୁଭି କୃତିଭି ତତ୍କ୍ଷଣାତ୍। ସଦ୍ୟ ହୃଦୟ ଅବୃଦ୍ଧ ତତ୍ର କୃତିଭି ଶୁଶ୍ରୂଷୁ ତତ୍କ୍ଷଣାତ୍। କୃତିଭି, ଯେଉଁମାନଙ୍କର ସେତିକି ପୁଣ୍ୟ ନାହିଁ, ସେମାନଙ୍କର ଏ ଭଗବାନ କଥାରେ ଆଗ୍ରହ ଆସିବ ନାହିଁ। ତେଣୁ ଇଏ ଯେଉଁମାନଙ୍କ କୃତି ରହିଛି, ଯେଉଁମାନେ ପୁଣ୍ୟ ରହିଛି, ସେମାନେ ଭଗବାନ କଥା ଶ୍ରବଣ କରିବେ। ସମସ୍ତେ କରିପାରିବେ ନାହିଁ। ଭାଗବତ ଆରମ୍ଭରେ ସେଟା ସୂତ ଗୋସ୍ୱାମୀ କହିଲେ, ଆମେ ଏତେ ଧର୍ମ କରୁଛେ କିନ୍ତୁ ଭଗବାନ କଥାରେ ଆମର ଆଗ୍ରହ ଆସୁନାହିଁ, ରତି ଆସୁନାହିଁ, ମାନେ ତାହେଲେ ସେଟା ଶ୍ରମ ଏବ ହି କେବଳ ନୋତ୍ପାଦ। ଯଦି ଏଇ ରତି କଥା କୁହାଯାଉଛି, ରତି ଯେଉଁମାନଙ୍କର ଏ ଭଗବାନ କଥା ପ୍ରତି ରତି ଆସୁନାହିଁ, ରତି ହେଉଛି ଭାବ, ଇଏ ହେଉଛି ପ୍ରେମର ପୂର୍ବ ଅବସ୍ଥା। ତାହେଲେ ବୁଝିବାକୁ ପଡ଼ିବ ଶ୍ରମ ଏବ ହି କେବଳ, ସେ ଯାହା କରୁଛନ୍ତି କେବଳ ଶ୍ରମ ଏବ ହି କେବଳ, ଏଭଳି ଭାବେ। ତେଣୁ ଇଏ ଯେଉଁ ରହିଛି, ଆମେ ଭଗବାନଙ୍କ କଥାରେ ରୁଚି ଆସିବ, ଏ ରତି ସ୍ତରକୁ ଗଲେ ସେ ରୁଚିଟା ଆସିବ, ରୁଚି ପ୍ରାପ୍ତ ହେବେ। ତେଣୁ ରୁଚି ହଇତେ ଭକ୍ତି হয় ଆସକ୍ତି ପ୍ରଚୁର। ରୁଚିର ପରସ୍ତର ହେଉଛି ଆସକ୍ତି। ଆମେ ଭୌତିକ ଜଗତ ପ୍ରତି ଆସକ୍ତି ରହିଛି, ଭଗବାନ ପ୍ରତି ଆସକ୍ତି ନାହିଁ। କିନ୍ତୁ ଆମେ ଏଇ ଭକ୍ତି ମାର୍ଗରେ ଅଗ୍ରସର ହେଲେ ଆମେ ସେଇ ଆସକ୍ତି ସ୍ତରକୁ ଯିବା। ଆମର ଏ ହେଉଛି ଦଶମ ନମ୍ବର ଅପରାଧ ହେଉଛି ଏଇଟା। ଭଗବାନଙ୍କ ବିଷୟରେ ଏତେ କଥା ଶୁଣିଲା, ନାମ ବିଷୟରେ, ନାମର ମାହାତ୍ମ୍ୟ ବିଷୟରେ ଏତେ ବିଷୟ ଶ୍ରବଣ କରି ଶୁଣିଲା ପରେ ମଧ୍ୟ ଭୌତିକ ଆସକ୍ତି ପୂର୍ବବତ ବଜାୟ ରଖିବା ଦଶମ ନମ୍ବର ଅପରାଧ। ଆସକ୍ତି କେମିତି ଦୂର କରିପାରିବା ନା ଭଗବାନ ପ୍ରତି ଆସକ୍ତି ଜାତ ହେଲେ ଭୌତିକ ଆସକ୍ତିରୁ ଆମେ ଦୂରେଇ ପାରିବା, ନହେଲେ ହେଇପାରିବ ନାହିଁ। ଭଗବାନ ପ୍ରତି ଆସକ୍ତି ଏଇ ଭଜନ ମାଧ୍ୟମରେ ହେବ। ଆସକ୍ତି ହଇତେ ଚିତ୍ତେ ଜନ୍ମେ କୃଷ୍ଣେ ପ୍ରୀତି ଅଙ୍କୁର। ଆସକ୍ତି ଆସିଲେ ଏଇ ପ୍ରୀତି ଅଙ୍କୁର ବା ଭାବ ଆସିବ। ନିଷ୍ଠା, ରୁଚି, ଆସକ୍ତି, ତାପରେ ଭାବ। ସେଇ ଭାବ ଗାଢ଼ ହଇଲେ ଧରେ ପ୍ରେମ ନାମ, ସେଇ ପ୍ରେମା ପ୍ରୟୋଜନ ସର୍ବାନନ୍ଦ ଧାମ। ଏଇ ଭାବର ଉନ୍ନତ ସ୍ତର ହେଉଛି ପ୍ରେମ ଏବଂ ସେ ହେଉଛି ପ୍ରୟୋଜନ, ଅନ୍ତିମ ପ୍ରୟୋଜନ ହେଉଛି ସେଇଟା। ତିନୋଟି ତତ୍ତ୍ୱ ଯେଉଁ ରହିଛି ବେଦରେ, ସମ୍ବନ୍ଧ, ଅଭିଧେୟ ଏବଂ ପ୍ରୟୋଜନ। ଏ ପ୍ରୟୋଜନ ତତ୍ତ୍ୱ ହେଉଛି କୃଷ୍ଣ ପ୍ରେମ। ତେଣୁ ଏଇ କୃଷ୍ଣ ପ୍ରେମ ପ୍ରଦାନ କରିଛନ୍ତି ଭଗବାନ, ନିଜେ ମଧ୍ୟ ପ୍ରଦାନ କରିନଥିଲେ, ସେଇ ପ୍ରେମକୁ ପ୍ରଦାନ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ଭଗବାନ କୃଷ୍ଣ ମଧ୍ୟ ଜାଣିପାରିନଥିଲେ ସେ ପ୍ରେମ କିଭଳି ଭାବରେ। ତେଣୁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଶ୍ରୀ ରାଧା ପ୍ରଣୟ ମହିମା କୀଦୃଶଂ ବା ନୈବା ସ୍ୱାଦ୍ୟ ଏନାଦ୍ଭୁତ ମଧୁରିମା କୀଦୃଶଂ ବା ମଦୀୟ ସୌଖ୍ୟ ଚାସଂ ମଦନୁଭବତ୍ କୀଦୃଶଂ ବେତୁଲୋଭାତ୍ ତଦ୍ଭାବାଢ୍ୟ ସମଜନୀ ଶଚି ଗର୍ଭ ସିନ୍ଧୁ ହରିନ୍ଦୁ। ତିନୋଟି ଲୋଭ ଭଗବାନଙ୍କ ଜାତ ହେଲା, ସେ ପ୍ରେମଟା କିଭଳି ଭାବରେ? ରାଧାଙ୍କର ପ୍ରଣୟ ମହିମା କଲେ ପ୍ରେମର ଆହୁରି ଉର୍ଦ୍ଧ୍ୱସ୍ତର, ସେଟା କିଭଳି ଜାଣିପାରୁନଥିଲେ ମହାପ୍ରଭୁ ଭଗବାନ ନିଜେ କୃଷ୍ଣ।
ଏବଂ ସେଇଟାକୁ ଯେତେବେଳେ ସ୍ୱାଦ ପ୍ରାପ୍ତ ହେଉଛନ୍ତି, ସେ ସ୍ୱାଦଟା କିଭଳି ଭାବରେ, ଏବଂ ସ୍ୱାଦ ପ୍ରାପ୍ତ ହେଇକି ଯେଉଁ ସୁଖ ପ୍ରାପ୍ତ ହେଉଛନ୍ତି, ସେ ସୁଖ କିଭଳି ଭାବରେ, ଏ ତିନୋଟି ଭଗବାନ ତିନି ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ତିନିଟା ଯେଉଁ ରହିଛି ଭାବ, ତିନୋଟି ବାଞ୍ଛା ଭଗବାନଙ୍କର ଜାତ ହେଲା। ଭଗବାନ ସେ ପୂର୍ଣ୍ଣ, ତଥାପି ତା ଦେହରେ ମଧ୍ୟ ରହିଛି ଭେଦ ରହିଛି। ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେଇଟା ହେଉଛି ବିଷୟ ଜାତି ଆନନ୍ଦ। କିନ୍ତୁ ଭକ୍ତମାନେ ଭଗବାନଙ୍କ ସେବା କରି ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେଇଟା ହେଉଛି ଆଶ୍ରୟ ଜାତି ଆନନ୍ଦ। ରାଧାରାଣୀ ଏଇ ପ୍ରେମର ଆଶ୍ରୟ। ତେଣୁ ରାଧାରାଣୀ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ। ତେଣୁ ସେଇ ଭାବକୁ ଆସ୍ୱାଦନ କରିବା ପାଇଁ, ସେ ପ୍ରେମ ବିଷୟ ଆଶ୍ରୟ ଜାତୀୟ ଆନନ୍ଦ, ସେଇଟାକୁ ଆସ୍ୱାଦନ କରିବା ପାଇଁ ଭଗବାନ ଆସିଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ତାଙ୍କର ତିନୋଟି ବାଞ୍ଛା ଥିଲା, ସେ ତିନୋଟି ବାଞ୍ଛାକୁ ପୂର୍ଣ୍ଣ କଲେ। ଆମର ଗମ୍ଭୀରାରେ ପୁରୀରେ ରହିକରି ସେଇ ସବୁ ଭାବକୁ ଆସ୍ୱାଦନ କରୁଥିଲେ ମହାପ୍ରଭୁ। ତେଣୁ ଏଇଟା ଭକ୍ତିର ରସାମୃତ ସିନ୍ଧୁରେ ଏଇଟା ବର୍ଣ୍ଣନା କରାଯାଇଛି। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତତୋ ଅନର୍ଥ ନିବୃତ୍ତି ସ୍ୟାତ୍ ତତୋ ନିଷ୍ଠା ରୁଚିସ୍ତତଃ ଅଥାସକ୍ତି ତତୋ ଭାବ ତତଃ ପ୍ରେମାଭିଦୁଚ୍ୟତି ସାଧକାନାମ ଅୟಂ ପ୍ରେମ୍ଣ ପ୍ରାଦୁର୍ଭାବେ ଭବେତ୍ କ୍ରମ। ଏଇଭଳି ଭାବେ ପ୍ରେମର ସ୍ତର ରହିଛି, କ୍ରମ ରହିଛି। ପ୍ରଥମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ସମସ୍ତଙ୍କର ରହିଛି। ଭଗବତ ଦେବ ଅର୍ଜୁନ ଭଗବତ ଗୀତା 17 ଅଧ୍ୟାୟ ପଚାରିଲେ, ତାଙ୍କର ଶ୍ରଦ୍ଧା କିଭଳି ଭାବରେ? ତେଷାଂ ନିଷ୍ଠା ଦୁଃଖା କୃଷ୍ଣ ସତ୍ୟ ମହାବ୍ରଜସ୍ତମ। ବିଭିନ୍ନ ଗୁଣ ଅନୁସାରେ ବିଭିନ୍ନ ଶ୍ରଦ୍ଧା ରହିଛି। ଭଗବତ ଗୀତା ଭଗବାନ କହିଲେ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ୍ୱଭାବଜା। ତିନି ପ୍ରକାର ଶ୍ରଦ୍ଧା ରହିଛି ଦେହୀମାନଙ୍କର, ଯେଉଁମାନେ ଶରୀର ଧାରଣ କରିଛନ୍ତି, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ। ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତିତାଂ ଶୃଣୁ। କାହାର ସାତ୍ୱିକ ଶ୍ରଦ୍ଧା ରହିଛି, କାହାର ରାଜସିକ ଶ୍ରଦ୍ଧା ରହିଛି, କାହାର ତାମସିକ ଶ୍ରଦ୍ଧା ରହିଛି। ତେଣୁ ଯେଉଁମାନଙ୍କର ସାଧୁ ସଙ୍ଗ କରୁଛନ୍ତି, ତାଙ୍କର ଶ୍ରଦ୍ଧା ଏଇ ଯେଉଁ ବିଭିନ୍ନ ପ୍ରକାର ଶ୍ରଦ୍ଧା ସହିତ ବିଶ୍ୱାସ, କାହା ଉପରେ କ'ଣ କ'ଣ ସବୁ ବିଶ୍ୱାସ ରହିଛି। କିଏ ଦେବତାମାନଙ୍କ ପୂଜା କରୁଛନ୍ତି, ସାତ୍ୱିକ ଶ୍ରଦ୍ଧା ତାଙ୍କର ରହିଛି। ରଜଗୁଣର ଶ୍ରଦ୍ଧା ରହିଲେ ସେମାନେ କ'ଣ ଯଜନ୍ତି ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂଶୀ ରାଜସା, ଯକ୍ଷ ରାକ୍ଷସମାନଙ୍କ ଶ୍ରଦ୍ଧା ତାଙ୍କର ରହିଛି, ସେମାନେ ତାଙ୍କର ପୂଜା କରୁଛନ୍ତି। ଏବଂ ପ୍ରେତ ଭୂତ ଗଣ ସ୍ଥାନ ଯଜନ୍ତି ତାମସା ଜନା, ତମ ଗୁଣର ବ୍ୟକ୍ତିମାନେ ଏ ଭୂତ ପ୍ରେତମାନେ ପୂଜା କରୁଛନ୍ତି। ତେଣୁ ଯେଉଁମାନେ ସାଧୁ ସଙ୍ଗ କରୁଛନ୍ତି, ସେମାନେ ଭଗବାନ ଭଜନ କରୁଛନ୍ତି। ଭଗବାନ ଭଜନ କରିବାଟା ଏତେ ସହଜ ନୁହଁ। ତେଣୁ ଯେତେବେଳେ ଭଗବାନ ଭଜନ ହେଉଛି, ଭଜନ କ୍ରିୟାରେ ଭଜନ କହିଲେ କ'ଣ? ଏଇ ନଅଟି ସେବା, ଭଜ କହିଲେ ସେବା, ଏଇ ନଅଟି ରହିଛି। ପ୍ରହ୍ଲାଦ ମହାରାଜ ଭକ୍ତିର ସଂଜ୍ଞା ଦେଇଛନ୍ତି ନଅଟି। ଭଜନର ସଂଜ୍ଞା ହେଉଛି ନଅଟି। ନଅଟି ହେଉଛି ତାର ଅଙ୍ଗ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଶରଣ ପାଦ ସେବନ ଅର୍ଚ୍ଚନ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଇତି ପୁଂସା ଅର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ଅଧ୍ୟା ତନ୍ମନି ଅଧିତମ ଉତ୍ତମ। ଏଇଟା ହେଉଛି ଶ୍ରେଷ୍ଠ ଶିକ୍ଷା। ଯେତେବେଳେ ପ୍ରହ୍ଲାଦ ମହାରାଜ 5 ବର୍ଷର ବାଳକ, ସିଏ ହିରଣ୍ୟକଶିପୁ ପଚାରିଲେ, ସମଗ୍ର ବିଶ୍ୱକୁ ଥରେଇକି ରଖୁଥିଲେ, ଏତେ ଶକ୍ତି ପ୍ରାପ୍ତ ଥିଲେ ବ୍ରହ୍ମାଙ୍କ ଠାରୁ। 33 କୋଟି ଦେବତା ତିନି ଜଣ ଛାଡ଼ିଦେଲେ, ବ୍ରହ୍ମା ବିଷ୍ଣୁ ଆଉ ଶିବଙ୍କୁ ଛାଡ଼ିଦେଲେ, ଅନ୍ୟମାନେ ସମସ୍ତେ ତାଙ୍କର ସେବା କରୁଛନ୍ତି। ଏକଥା ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କ ଭାଗବତ ସପ୍ତମ ସ୍କନ୍ଧରେ। ନିଜେ ନାରଦ ମୁନି ମଧ୍ୟ ତାଙ୍କର ଗୁଣଗାନ କରୁଥିଲେ। ଏଭଳି ଶକ୍ତିଶାଳୀ ଥିଲେ ସିଏ। କିନ୍ତୁ ପ୍ରହ୍ଲାଦ ମହାରାଜ ତାଙ୍କୁ ଶିକ୍ଷା ଦେଉଛନ୍ତି, ଏ ଭକ୍ତିର ଶିକ୍ଷା ଦେଉଛନ୍ତି, ଶୁଣିଲେ ନାହିଁ ସିଏ। ତେଣୁ ଅନ୍ତିମରେ ଭଗବାନ ନୃସିଂହଦେବ ପୁରା ଶୀଘ୍ର ତାଙ୍କୁ ହତ୍ୟା କଲେ। ଏତେ ଶକ୍ତି ପ୍ରାପ୍ତ ହେଇଥିଲେ, ଅମର ବର ଭଳି ପ୍ରାପ୍ତ ହେଇଥିଲେ, ଦିନରେ ମରିବେ ନାହିଁ, ରାତିରେ ମରିବେ ନାହିଁ, ଏଭଳି ଭାବରେ। କିନ୍ତୁ ଭଗବାନ ବ୍ରହ୍ମାଙ୍କ ସତ୍ୟଂ ବିଧାତୁମ ନିଜ ଭୃତ୍ୟ ଭାଷିତମ, ତାଙ୍କର ସେବକମାନଙ୍କର କଥାକୁ ରକ୍ଷା କରିବା ପାଇଁ, ସତ୍ୟରେ ପରିଣତ କରିବା ପାଇଁ ଭଗବାନ ଆସିଲେ, ନୃସିଂହଦେବ ରୂପରେ ଆସିଲେ। ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷମ, ସେ ସ୍ତମ୍ଭରେ ଆବିର୍ଭାବ ହେଲେ। ମୃଗ ନୁହଁ କି ଶରୀର ପଶୁ ନୁହଁ କି ମନୁଷ୍ୟ ନୁହଁ, ନରହରି ନରହରି ରୂପରେ ଆସିଲେ। ସେ ପ୍ରହ୍ଲାଦ ମହାରାଜ ଏଇ ଭକ୍ତିର ନଅଟି ଅଙ୍ଗ ବିଷୟରେ କହିଛନ୍ତି। ଆରମ୍ଭ ହେଉଛି ଶ୍ରବଣରୁ। ଭଗବତ ଗୀତାରେ ମଧ୍ୟ, ଭଗବତ ଗୀତାରେ ଭକ୍ତି ବିଷୟରେ କୁହାଯାଇଛି 7ରୁ 12 ଭକ୍ତି ଯୋଗ ଛଅଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 7ରୁ ଆରମ୍ଭ ହେଇଛି, 12 ହେଉଛି ଭକ୍ତି ଯୋଗ। ତେଣୁ ସପ୍ତମ ଅଧ୍ୟାୟରେ ଯେତେବେଳେ ଭଗବାନ କହୁଛନ୍ତି, ସେତେବେଳେ କହୁଛନ୍ତି ଶୃଣୁ।
ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଏ ଆସକ୍ତି କଥା କହୁଛନ୍ତି ଭଗବାନ। ଆମର ଶ୍ରୀଲ ପ୍ରଭୁପାଦ ମହାରାଜ କହନ୍ତି, କେମିତି ଭଗବାନ ପ୍ରତି ଆମର ଆସକ୍ତି ଆସିବ? ଭଗବାନ ପ୍ରତି ଆମର ଆସକ୍ତି ଆସିନାହିଁ, ଭୌତିକ ଆସକ୍ତି ରହିଛି। କିନ୍ତୁ ଭଗବାନ ପ୍ରତି ଯେଉଁମାନଙ୍କ ଆସକ୍ତି ରହିଛି, ଯେମିତି ତାଙ୍କର ଭକ୍ତମାନଙ୍କ ପ୍ରତି, ତାଙ୍କ ଭକ୍ତମାନଙ୍କ ପ୍ରତି ଯଦି ଆସକ୍ତି କରିବା, ତାହେଲେ ଆମେ ଏଇ ଭକ୍ତି ମାର୍ଗରେ ଅଗ୍ରସର ହେବା। ଆସକ୍ତି, ଭଗବାନ ପ୍ରତି ଆସକ୍ତି ଆସିବ ଆମର। ତେଣୁ ଏ ଶୃଣୁ ବୋଲି କହୁଛନ୍ତି ଭଗବତ ଗୀତା ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକରେ। କାରଣ ଭକ୍ତି ଆରମ୍ଭ ହେଉଛି ଶ୍ରବଣରୁ। ସେ କଥା ମଧ୍ୟ ସେଠି କୁହାଯାଉଛି। ଅନର୍ଥ ଏଇଭଳି ଭାବରେ ଭଜନ କଲେ ଅନର୍ଥ ନିବୃତ୍ତି ହେବ। ଆମେ କହିଲେ ଚାରି ପ୍ରକାର ଅନର୍ଥ ରହିଛି, ଏସବୁ ନିବୃତ୍ତ ହେବ। ତାପରେ ଅନର୍ଥ ନିବୃତ୍ତି ଯେତେ ହେଉଥିବ, ସେତେ ଆମେ ଅଗ୍ରସର ହେଉଥିବା ଭକ୍ତି ମାର୍ଗରେ। କ'ଣ ନା ପ୍ରଥମ ହେଉଛି ନିଷ୍ଠା। ନିଷ୍ଠା ସ୍ତର ଆସୁଛି। ପ୍ରଥମେ ହେଉଛି ନିଷ୍ଠା। ନିଷ୍ଠା ସ୍ତରକୁ ପ୍ରଭୁପାଦ ମହାରାଜ ଇଂରାଜୀରେ କହିଛନ୍ତି କ'ଣ ନା, ଅନର୍ଥ ନିବୃତ୍ତି ସ୍ୟାତ୍ ନିଷ୍ଠା କହିଲେ ଫାର୍ମ ଫେଥ୍। ନିଷ୍ଠା, ଶ୍ରଦ୍ଧା ଶବ୍ଦ ବିଶ୍ୱାସ କରେ ସୁଦୃଢ଼ ନିଶ୍ଚୟ। ଏଇଟା ହେଉଛି ନିଷ୍ଠା, ଏଇଟା ଶ୍ରଦ୍ଧା, ସୁଦୃଢ଼ ନିଶ୍ଚୟ, ସୁଦୃଢ଼ ବିଶ୍ୱାସ, ଫାର୍ମ ଫେଥ୍ ପ୍ରଭୁପାଦ ମହାରାଜ କହିଲେ। ତାପରେ ରୁଚି, ଟେଷ୍ଟ। ରୁଚି ହେଉଛି ଟେଷ୍ଟ। ଆମେ ଗୋଟେ ଆମର ଯେତେବେଳେ ଜ୍ୱର ହେଇଯାଉଛି, ଆମର ଖାଦ୍ୟଟାକୁ ଭଲ ଲାଗୁନାହିଁ, ଟେଷ୍ଟରେ ଆମେ ନଷ୍ଟ ହେଇଯାଉଛି, ଜିହ୍ୱାରେ ସେ ଯେଉଁ ଶକ୍ତିଟା ନାହିଁ, ରହୁନାହିଁ। ଯେତେବେଳେ ଜ୍ୱର ଭଲ ହେଇଯାଉଛି, ଆସ୍ତେ ଆସ୍ତେ ଆମେ ସେଇ ସ୍ୱାଦଟାକୁ ପ୍ରାପ୍ତ ହେଉଛେ। ସେଇଭଳି ଭାବରେ ଭଗବାନ ଭଜନରେ ଯେଉଁ ସ୍ୱାଦ ରହିଛି, ଆମେ ସେଇଟା ଜାଣିପାରୁନାହିଁ ଅନର୍ଥ ଥିବାରୁ। ଅନର୍ଥ ଯେତେବେଳେ ଦୂର ହେବ, ସେତେବେଳେ ଆମେ ସ୍ୱାଦଟାକୁ ପ୍ରାପ୍ତ। ରୁଚି ପ୍ରାପ୍ତ ହେବାର ପର ଷ୍ଟେଜ୍ ହେଉଛି ଆସକ୍ତି। ଭଗବାନ ପ୍ରତି ଆସକ୍ତି ଆସିବ ଏବଂ ତା ପର ଷ୍ଟେଜ୍ ହେଉଛି ଭାବ। ଭାବ କହିଲେ ସମ୍ବନ୍ଧ ଜ୍ଞାନ। ଭଗବାନଙ୍କ ସହିତ ଯେଉଁ ଆମର ସମ୍ବନ୍ଧ ଜ୍ଞାନ ରହିଛି, ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ପାଞ୍ଚ ପ୍ରକାର ସମ୍ବନ୍ଧ ରହିଛି: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଏ ପାଞ୍ଚ ପ୍ରକାର ସମ୍ବନ୍ଧ ରହିଛି। ମହାପ୍ରଭୁ ଆସିଥିଲେ ଏଇ ଚାରି ଭାବ ଭକ୍ତି ଦିଆ ନାଚମ ଭୁବନ। ଭଗବାନ ନିଜେ ଆସ୍ୱାଦନ କରୁଥିଲେ ଏଇ ଭକ୍ତିର ରସକୁ ଏବଂ ସମସ୍ତଙ୍କୁ ପ୍ରଦାନ କରୁଥିଲେ। କୌଣସି ବାଛ ବିଚାର କରିନଥିଲେ। ଭଗବାନଙ୍କର କିଛି ବାଛ ବିଚାର ଥିଲା କୃଷ୍ଣଙ୍କର? ସେଥିପାଇଁ ଭଗବତ ଗୀତାରେ ଏବଂ ଭାଗବତମରେ ସବୁ ଜ୍ଞାନ ଦେଇକରି ଭଗବାନ କହୁଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରିବ ନାହିଁ। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚଂ ନ ଚ ମାଂ ଯୋ ଅଭ୍ୟସୂୟତି। ଯେଉଁମାନଙ୍କର ଅଳ୍ପ ତପସ୍ୟା କରି ଅଶ୍ରଦ୍ଧା ଯେଉଁମାନଙ୍କର ରହିଛି, ଶ୍ରଦ୍ଧା ନାହିଁ, ଏଭଳି ଭାବରେ ଯେଉଁମାନେ ଶ୍ରବଣ କରୁନାହାନ୍ତି, ତାଙ୍କୁ ପ୍ରଦାନ କରିବା ପାଇଁ ମନା କରାଯାଇଛି ଭଗବତ ଗୀତାରେ। କିନ୍ତୁ ମହାପ୍ରଭୁ କୌଣସି ବାଛ ବିଚାର କଲେ ନାହିଁ, ସମସ୍ତଙ୍କୁ ପ୍ରଦାନ କଲେ। ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦିଲକ କୋଲ, କହେ ପ୍ରେମାନନ୍ଦ ଏମନ ଗୌରାଙ୍ଗ ହୃଦୟ ଧରିଆ ବୋଲ। ତେଣୁ ଇଏ ହେଉଛି ମହାପ୍ରଭୁ ଏଟାକୁ ପ୍ରଦାନ କରିଛନ୍ତି, କୌଣସି ବାଛ ବିଚାର କରିନାହାନ୍ତି। ତେଣୁ ସେ କହିଲେ, ଯାହାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହେଁ ତାର ଏଇ ଦେଶ। ଯାହାକୁ ଦେଖିବା ତାଙ୍କୁ ଏଇ ଭଗବାନ କଥା କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନର୍ଥ ନିବୃତ୍ତି ସ୍ୟାତ୍ ନିଷ୍ଠା ରୁଚି ଆସ୍ତତ ଆସକ୍ତି ଭାବ। ତାପରେ ହେଉଛି ଭାବ। ଏ କୃଷ୍ଣ ଆମର ଯେଉଁ ସମ୍ବନ୍ଧ ଜ୍ଞାନ ଆମେ ପ୍ରାପ୍ତ ହେବା ସେ। ତାପରେ ପ୍ରେମ ଆସୁଛି, କୃଷ୍ଣ ପ୍ରେମ। ଏ ପଞ୍ଚମ ପୁରୁଷାର୍ଥ। ଏଇ ପଞ୍ଚମ ପୁରୁଷାର୍ଥ ବିଷୟରେ ମହାପ୍ରଭୁ ଶିକ୍ଷା ଦେଉଛନ୍ତି ସନାତନ ଗୋସ୍ୱାମୀଙ୍କୁ। ସାଧକାନାମ ଅୟମ ପ୍ରେମଣ ପ୍ରାଦୁର୍ଭାବେ ଭବେତ କ୍ରମ। ଭକ୍ତି ରସାମୃତ ସିନ୍ଧୁରେ ଏ କଥାଟି କୁହାଯାଇଛି। ଆମେ ସବୁ ବିଭିନ୍ନ ପ୍ରକାର ଭକ୍ତି ରହିଛି। ଗୋଟେ ହେଉଛି ସାଧନ ଭକ୍ତି, ତାପରେ ହେଉଛି ଭାବ ଭକ୍ତି, ତାପରେ ହେଉଛି ପ୍ରେମ ଭକ୍ତି। ସାଧନ ଭକ୍ତି ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରାଗା, ଗୋଟେ ହେଉଛି ବୈଧି, ଗୋଟେ ହେଉଛି ରାଗାନୁଗା। ତେଣୁ ଭକ୍ତିର ବିଭିନ୍ନ ସ୍ତର ରହିଛି। ଏଇଭଳି ଭାବରେ ସାଧନ ଭକ୍ତିରେ ଆମେ ଆସ୍ତେ ଆସ୍ତେ ପ୍ରେମ ଭକ୍ତି ସ୍ତରକୁ ଆସିବା। ଏ ହେଉଛି କ୍ରମ। ଏ କ୍ରମଟାକୁ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରିଛନ୍ତି। ତେଣୁ ମହାପ୍ରଭୁ ଉଦାହରଣ ଦେଉଛନ୍ତି, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦ୍ ଆଶୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଏଇ ଯେଉଁ ଭଗବାନ କଥା ଶ୍ରବଣରେ କିଭଳି ଆମେ ଏଇ ଭକ୍ତିରେ ଅଗ୍ରସର ହେଉଛେ, ଏଇଟା ମହାପ୍ରଭୁ ଭଗବାନ କପିଳ ଦେବ ତାଙ୍କ ମାଆଙ୍କୁ କହୁଛନ୍ତି। ତୃତୀୟ ସ୍କନ୍ଧ 25 ଅଧ୍ୟାୟ 25 ଶ୍ଲୋକରେ ଏଇଟା କୁହାଯାଉଛି, ପ୍ରସିଦ୍ଧ ଶ୍ଲୋକ। ସତାଙ୍ଗ ପ୍ରସଙ୍ଗାନ, ଭଗବାନ ଭକ୍ତଙ୍କର ମେଳରେ ଯେତେବେଳେ ମମ ବୀର୍ଯ୍ୟ ସମ୍ବିଦ, ଭଗବାନ ଏ ସମ୍ବାଦ ସମ୍ବିଦ, ସମ୍ବିଦ ଶବ୍ଦରେ ଆମର ଶ୍ରୀପାଦ ଶ୍ରୀଧର ସ୍ୱାମୀଙ୍କ ସମ୍ୟକ ବେଦନ, ପୂର୍ଣ୍ଣ ଜ୍ଞାନ ଯାହାକୁ ହେବ, ସେଇଟା ପୂର୍ଣ୍ଣ ଜ୍ଞାନ ଯାହା ଯିଏ ପ୍ରାପ୍ତ ଯାହାଦ୍ୱାରା ପ୍ରାପ୍ତ ମିଳେ ହୁଏ, ସେ ହେଉଛି ସମ୍ବିଦ। ତେଣୁ ସତାଙ୍ଗ ପ୍ରସଙ୍ଗା, ଏଇ ଭକ୍ତମାନଙ୍କ ମେଳରେ ଭଗବାନ କଥା ମମ ବୀର୍ଯ୍ୟ ସମ୍ବିଦ, ବୀର୍ଯ୍ୟବତୀ କଥା ତାହାର ରହିଛି, ଫଳ ରହିଛି। କ'ଣ କ'ଣ ନା ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା, ସେ ହୃଦୟକୁ ଏବଂ କର୍ଣ୍ଣକୁ ରସ ପ୍ରଦାନ କରିବ, ଆନନ୍ଦ ପ୍ରଦାନ କରିବ ଭଗବାନ କଥା। ଆମର ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, କେମିତି ହୃଦୟକୁ ରସ ପ୍ରଦାନ କରିବ ନା ଅର୍ଥ ମାଧ୍ୟମରେ। ଆମେ ଯେ ସବୁ କଥାର ଯେଉଁ ଶ୍ଲୋକର ବା କଥାର ଯେଉଁ ଅର୍ଥ ଜାଣିପାରିବା, ତାହେଲେ ଆମେ ତାର ହୃଦୟକୁ ଆନନ୍ଦ ଲାଗିବ। ଏବଂ ଯେଉଁ ସ୍ୱର ରହିଛି, ସଙ୍ଗୀତ ମାଧ୍ୟମରେ ସ୍ୱର ରହିଛି, ସ୍ୱରଟା କେବଳ କର୍ଣ୍ଣକୁ କଥା ଅର୍ଥ ନ ବୁଝିଲେ ମଧ୍ୟ ସେଟା କର୍ଣ୍ଣକୁ ଆନନ୍ଦ ପ୍ରଦାନ କରିବ। ହୃତ୍କର୍ଣ୍ଣ ରସାୟନ କଥା ତା ଯୋଷଣା, କେବଳ ହୃଦୟକୁ ଏବଂ କର୍ଣ୍ଣକୁ ଆନନ୍ଦ ପ୍ରଦାନ କରିବ ତା ନୁହଁ, ତା ଯୋଷଣାତ୍ କହିଲେ ସେବନାଥ, ଏ କଥା ସେବନ ମାଧ୍ୟମରେ ବା ଶ୍ରବଣ ମାଧ୍ୟମରେ ଆସୁ ଅପବର୍ଗ ବର୍ତ୍ତମାନ, ଖୁବ୍ ଶୀଘ୍ର ସେମାନେ ଅପବର୍ଗ ରାସ୍ତାରେ ଚାଲିବେ। ଏ ଭୌତିକ ଜଗତକୁ ପବର୍ଗ ବୋଲି କୁହାଯାଉଛି। ହଁ, ପ ଫ ବ ଭ ମ, ଏ ପାଞ୍ଚଟି ରହୁଛି ପବର୍ଗ। ଏଠି ସମସ୍ତେ ପରିଶ୍ରମ କରୁଛନ୍ତି, ପରିଶ୍ରମ କଲେ ଫେଣ ବାହାରୁଛି, ଫେଣ ବାହାରିଲେ ଏତେ ପରିଶ୍ରମ କଲେ ମଧ୍ୟ ସବୁକିଛି ବ୍ୟର୍ଥ ହେଇଯାଉଛି ଏବଂ ସମସ୍ତଙ୍କର ଭୟ ରହୁଛି। ଏବଂ ଅନ୍ତିମ ପବର୍ଗ ହେଉଛି ମୃତ୍ୟୁ, ମୃତ୍ୟୁ ସଂସାର ବର୍ତ୍ତମାନ, ମୃତ୍ୟୁ ସଂସାରରେ ଆମେ ଚାଲୁଛେ ବର୍ତ୍ତମାନ, ମୃତ୍ୟୁ ସଂସାର ବର୍ତ୍ତମାନ ପବର୍ଗ ରାସ୍ତାରେ। କିନ୍ତୁ ଭଗବାନ କଥା ଶୁଣିବା ମାତ୍ରକେ ଆମେ ଅପବର୍ଗ ରାସ୍ତାରେ ଚାଲୁଛେ, ଆସୁ ଅପବର୍ଗ ବର୍ତ୍ତମାନ। ତେଣୁ ମହାପ୍ରଭୁ କହୁଛନ୍ତି, ଯାହାର ହୃଦୟ ଏହି ଭାବାଙ୍କୁର হয় ତାହାତେ ଏତକ ଚିହ୍ନ ସର୍ବଶାସ୍ତ୍ରେ କହେ। ଏ ଭାବ ଭକ୍ତି, ସାଧନ ଭକ୍ତି, ଗୋଟେ ହେଉଛି ବୈଧି ଭକ୍ତି, ତାପରେ ହେଉଛି ରାଗାନୁଗ ଭକ୍ତି, ତାପରେ ହେଉଛି ଭାବଭକ୍ତି। ଏ ଭାବଭକ୍ତି ବିଷୟରେ 9ଟି ରହିଛି ଲକ୍ଷଣ। କ'ଣ କ'ଣ ସେ ଏଇଟାକୁ ଭକ୍ତିରସାମୃତ ସିନ୍ଧୁ କୁହାଯାଏ। କ୍ଷାନ୍ତି ଅବର୍ତ୍ତକାଳତ୍ୱം ବିରକ୍ତି ମାନଶୂନ୍ୟତା ଆଶାବନ୍ଧ ସମୁତ୍କଣ୍ଠା ନାମଗାନେ ସଦା ରୁଚି ଆସକ୍ତି ତଦ୍ଗୁଣାଖ୍ୟାନେ ପ୍ରୀତି ତଦ୍ବସତି ସ୍ଥଳେ ଇତ୍ୟାଦୟୋ ଅନୁଭାବାସ୍ୟୁ ଜାତ ଭାବାଙ୍କୁରେ ଜାନେ। ଏ 9ଟି ଲକ୍ଷଣ ରହିଛି। ଭାବ ଯେଉଁମାନଙ୍କର ଭାବ ଜାତ ହେଇଛି, ଭାବଭକ୍ତି ଜାତ ହେଇଛି, ତାର 9ଟି ଲକ୍ଷଣ ରହିଛି। ଖାଲି ଏଇ ଶ୍ଲୋକଟିର ଅନୁବାଦ କହିକିରି ଆମେ କଥାକୁ ବିଶ୍ରାମ ଦେବା। ଏଟାକୁ ବିସ୍ତାର ଭାବରେ ପରେ ବର୍ଣ୍ଣନା କରାଯାଇଛି, ଆମେ ଆଲୋଚନା କରିବା ପରେ। ତାର ଅର୍ଥ ହେଉଛି କ'ଣ ନା, କୃଷ୍ଣଙ୍କ ପ୍ରତି ଭାବାବେଶ ବୀଜ ଯେତେବେଳେ ଅଙ୍କୁରିତ ହୁଏ, ସେତେବେଳେ ଭକ୍ତ ଉକ୍ତ ବ୍ୟକ୍ତିର ଚରିତ୍ରରେ ନିମ୍ନଲିଖିତ 9ଟି ଲକ୍ଷଣ ପ୍ରକାଶ ପାଏ। ଏ ଭାବଭକ୍ତିର ଲକ୍ଷଣ 9ଟି ଲକ୍ଷଣ କ'ଣ କ'ଣ ନା, ପ୍ରଥମ ହେଉଛି କ୍ଷମା, କ୍ଷାନ୍ତି। ଦ୍ୱିତୀୟ ହେଉଛି ଅଭ୍ୟର୍ଥ କାଳତମ, ସମୟର ଅପଚୟ ନ ଘଟିବା ପ୍ରତି ସତର୍କତା। ତୃତୀୟ ଅନାସକ୍ତି, ବିରକ୍ତି, ଅନାସକ୍ତି। ଏବଂ ଚତୁର୍ଥ ହେଉଛି ମାନଶୂନ୍ୟତା, ମିଥ୍ୟା ଅଭିମାନର ଅଭାବ। ପଞ୍ଚମ ହେଉଛି ଆଶା ବନ୍ଧ, ସବୁବେଳେ ତାଙ୍କର ଆଶା ରହିଥିବ ଭଗବାନ କୃପା କରିବେ, ଆଶାବନ୍ଧ। ଏବଂ ଷଷ୍ଠ ହେଉଛି ସମୁତ୍କଣ୍ଠା, ଉତ୍କଣ୍ଠା, ଭଗବାନଙ୍କ ଭଜନରେ ଉତ୍କଣ୍ଠା, ପ୍ରାପ୍ତ ହେବା ପାଇଁ ଉତ୍କଣ୍ଠା। ସପ୍ତମ ହେଉଛି ଭଗବାନଙ୍କ ନାମ କୀର୍ତ୍ତନରେ ରୁଚି, ନାମ ଗାନ ସଦା ରୁଚି। ରୁଚି ସ୍ତର ଆମେ ଶୁଣିଲେ ନା, ନାମ ଗାନ ସେଥିରେ ଆନନ୍ଦ ଲାଗିବ, ଟେଷ୍ଟ ଆମେ ପ୍ରାପ୍ତ ହେବା। ଅଷ୍ଟମ ସ୍ତର ହେଉଛି କ'ଣ ନା, ଭଗବାନଙ୍କ ଦିବ୍ୟ ଗୁଣ ବର୍ଣ୍ଣନ ପ୍ରତି ଆସକ୍ତି। କ'ଣ ନା ଆସକ୍ତି ତଦ୍ ଗୁଣାଖ୍ୟାନ। ଆମେ ଆସକ୍ତି ସ୍ତର କହିଲେ ଏ ଆସକ୍ତି ଆସିବ ଭଗବାନ ଗୁଣ କହିବା ପାଇଁ। ଯେମିତି ଭୌତିକ ଲୋକ ଭୌତିକ ଆସକ୍ତି ରହିଛି ଭୌତିକ କଥା କହିବା ପାଇଁ, ସକାଳୁ ଉଠି ତାଙ୍କ ଚାଲିଛି ଭୌତିକ ଆସକ୍ତି। ସେଇଭଳି ଭାବରେ ଯେଉଁମାନଙ୍କ ଭାବ ସ୍ତରକୁ ଯାଇଛନ୍ତି, ସେମାନେ ଭଗବାନ ଗୁଣ ବର୍ଣ୍ଣନା କରିବା ପାଇଁ ତାଙ୍କର ଆସକ୍ତି ରହିଛି। ଆସକ୍ତି ତଦ୍ ଗୁଣାଖ୍ୟାନ, ଏ ଅଷ୍ଟମ ଲକ୍ଷଣ। ଏବଂ ପ୍ରୀତି ତଦ୍ ବସତି ସ୍ଥଳେ, ନବମ ଲକ୍ଷଣ ହେଉଛି ଭଗବାନଙ୍କର ଯେଉଁ ବସତି ସବୁ ରହିଛି, ଭଗବାନଙ୍କ ସବୁ ଲୀଳାସ୍ଥଳୀ ରହିଛି, ସେଇଠି ସେ ବାସ କରିବା ପାଇଁ ଚାହିଁବେ, ପ୍ରୀତି ତାଙ୍କର ଆସିବ। ଇଏ ହେଉଛି ଯେଉଁମାନଙ୍କର ଭାବ ଉଦୟ ହେଇଛି ତାଙ୍କର ଏଇ ନଅଟି ଲକ୍ଷଣ। ଏଇ ଲକ୍ଷଣମାନଙ୍କ ଭିତରେ ପୁଣି ବିସ୍ତାର ଭାବରେ ସେ ଆମର ମହାପ୍ରଭୁ କହିବେ ଶ୍ରୀପାଦ ସନାତନ ଗୋସ୍ୱାମୀଙ୍କୁ। ଆମେ ପରେ ଶ୍ରବଣ କରିବା। ଆମେ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ।